ଅନନ୍ୟ ପରମ୍ପରା ତଥା ଭାଇଚାରାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଏହି ପର୍ବରେ ଭିନ୍ନ ଭିନ୍ନ ସ୍ୱାତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ବୌଦ୍ଧ ଜିଲ୍ଲା ସଦର ମହକୁମା ବୁଟୁପାଲି ଗ୍ରାମରେ 12ଟି ପରିବାରର ହଜାରେ ଲୋକଙ୍କ ସମୂହ ନୂଆଖାଇ ପୂଜନ ଉତ୍ସବ ଏହାକୁ ଅଧିକ ଆକର୍ଷଣୀୟ କରିଥାଏ। ତେବେ ଚଳିତ ବର୍ଷ ଅସୁବିଧା ହେତୁ ଗ୍ରାମ ଦେବତୀଙ୍କଠାରେ ନବାନ୍ନ ଲାଗି ପଞ୍ଚମୀ ତିଥିରେ ହୋଇପାରିନଥିବା ବେଳେ ଷଷ୍ଠୀ ଦିନ ଗାଁ ତମାମ ନିଜ ନିଜ ଗୃହ ସମ୍ମୁଖରେ ଗ୍ରାମ ଦେବତୀଙ୍କ ଉଦ୍ଦେଶ୍ୟରେ ନବାନ୍ନ ଅର୍ପଣ ତଥା ପୂଜନ କରିଥିଲେ। ତେବେ ବୁଟୁପାଲି ଗ୍ରାମର ନୂଆଖାଇରେ ଦୁଇଟି ନିଆରା ପରମ୍ପରା ପ୍ରଚଳିତ ରହିଛି। ପ୍ରଥମଟି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଏଠାରେ ନିଜ ଇଷ୍ଟ ଭାବରେ ଗ୍ରାମଦେବତୀଙ୍କ ପରେ ପ୍ରଥମେ ନବାନ୍ନ ଅର୍ପଣ କରାଯାଇଥାଏ। ଦ୍ୱିତୀୟଟି ହେଲା ସାମୂହିକ ଜୁହାର ଭେଟ ପରମ୍ପରା, ଯାହା ବୁଟୁପାଲିର ନୂଆଖାଇକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ଗ୍ରାମର ସର୍ବମଙ୍ଗଳ କର, ବୋଲ କୃଷ୍ଣ ଆନନ୍ଦେ। ଏଇଟା ଆମ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆମର ନୂଆଖାଇ ଉତ୍ସବ ଆମର ପାଳନ କରାଯାଇଛି। କିନ୍ତୁ ଏ ବର୍ଷ ପଞ୍ଚମୀ ଦିନ ନାହିଁ ହେବାରୁ ଏଇଟା ଷଷ୍ଠୀରେ ଆଜି ଆମେ ଏ ଅସୁବିଧା ବଶତଃ, ଗାଁର ବିଭିନ୍ନ ପ୍ରକାର ଅସୁବିଧା ବଶତଃ ଆମେ ଆଜି ଷଷ୍ଠୀ ଦିନରେ ଆଜି ଆମେ ନୂଆଖାଇ ଉତ୍ସବଟା ପାଳନ କରୁଛୁ। ଆମର ଜାତି ଭାଇ ଗଙ୍ଗାଧର ମେହେର, ସେ ଯିଏ ଅଛନ୍ତି, ସେ ବର୍ତ୍ତମାନ ପୂର୍ବପୁରୁଷ ଆମର କବି, ଆଉ ତାଙ୍କୁ ବି ଆଜି ସମାନ କରି ପୂଜା ପାଠ କରି ଆମେ ଇଷ୍ଟଦେବ ପୂଜା କରି ନବାନ୍ନ ଉତ୍ସବ ପାଳନ କରୁଛୁ।
ଆମର ଏ ବୁଟୁପାଲି ଗ୍ରାମରେ ଶତାଧିକ ପୂର୍ବରୁ ଆମର ପରମ୍ପରା ଚାଲି ଆସିছে, ଏବେ ବି ସେଇଟା ଜାରି ରହିଛେ। ସମସ୍ତେ ଆମେ ମିଳିମିଶିକିରି ନୂଆ ଖାଉଛୁ ଆଉ ସମସ୍ତେ ଜୁହାର ଭେଟ ହେଉଛୁ। ଶତାଧିକ ପୂର୍ବରୁ 12ଟା ପରିବାର ଆସିଥିଲେ, ଏବେ ଶତାଧିକ ହେଇଗଲା, ହଜାରେ ସଂଖ୍ୟାରେ ବଢ଼ିଗଲାନ। ଗଙ୍ଗାଧର ମେହେରଙ୍କୁ ଆମେ ଇଷ୍ଟ ଭଳିଆ ପୂଜା କରୁଛୁ। ଆଜି ବି ତାଙ୍କର ଆମେ ନୂଆ ଲଗେଇକି ଆମେ ନୂଆ ଖାଉଛୁ। ଗତ ବର୍ଷ ଆମେ ପଞ୍ଚମୀରେ ଖାଇସୁଁ, ଏଥର ଷଷ୍ଠୀରେ ଖାଉଛୁ।
ବୌଦ୍ଧରୁ ସତ୍ୟନାରାୟଣ ପାଣି, ETV Bharat.